ତେଣୁ ଧନରେ ଏ ଭବସାଗରୁ ମର ସଂସାର ଉଦ୍ଧାର ହେବା ପାଇଁ ହୁଏତ ଆଉ ସମ୍ଭାବନା ନାହିଁ।
ଆଜ୍ଞା। ହେଲେ କାହିଁକି ନାହିଁ ଆଜ୍ଞା?
ପରେ ଯଦି ଏ ମର ସଂସାର ଆମେ ଉଦ୍ଧାର ହେବା, ତାହେଲେ କେତୋଟି ବିହିତ କାର୍ଯ୍ୟ କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା। ଆଚ୍ଛା, କଣ କରିବା ଉଦ୍ଧାର ହେବା ପାଇଁ?
ପରେ କଣ କଲେ ଆମେ ସଂସାରରୁ ଆଜି ମୁକ୍ତି ପାଇବା?
ଆଜ୍ଞା। ପାଇବା।
ବସ ତମେ ଏଥର।
ଆଜ୍ଞା।
ସାହୁ।
ଆଜ୍ଞା।
ଜଗତ ଗୁରୁ ଠାକୁର ଭିନ୍ନ ସୁନ୍ଦର ଅଭିରାମ ପରମହଂସ
ନାରାୟଣ ସ୍ୱାମୀ।
ମୋ କରମରା ଚାନ୍ଦ କହିଲେ, କଣ କଲେ ଆମେ ସଂସାର ସାରେ ଉଦ୍ଧାର ହବା?
ଆଚ୍ଛା। ହବା।
ଠାକୁର କହିଲେ, ବହି ହେଲା କୋଇଲି ଚଉତିଶା।
ଆଜ୍ଞା। ଆହା।
ଇଏ କୋଇଲି ଚଉତିଶାରେ ଠାକୁର କହିଛନ୍ତି, କଲେ ଲୋ କୋଇଲି ବସ, ଏ ହୃଦ ପଦ କଙ୍କୁ ଦେବୁ ହାର,
ଆଜ୍ଞା।
କୋଇଲି ଲୋ କୋଇଲି, ହୃଦ ପଦ ପଙ୍କୁ ଦେବୁ ହାର।
ହରି ଗୁଣି ଫେଡ଼ି ମିଶା କରିବୁ ଯତ୍ନର।
କୋଇଲି ଲୋ କୋଇଲି, ହୃଦ ପଦ ପଙ୍କୁ ଦେବୁ ହାର।
ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହିଲେ ଲୋ କୋଇଲି, ହୃଦ ପଦ କଙ୍କୁ ଦେବୁ ହାର।
ଆଜ୍ଞା। ହାର।
ଯୋଉ ହୃଦ ପଦ କଙ୍କୁ ହାରଟା ଆମେ ପିନ୍ଧେଇବା, ସେ ହରିଗୁଣି ଫେଡ଼ି ମିଶା,
ଆଜ୍ଞା। ଆହା।
ଗଣିତର ଚାରିଟା ସୂତ୍ର ସେଥିରେ ଥିବ।
ଆଜ୍ଞା।
ହୃଦ ପଦକକୁ ଆମେ ମାଳା ପିନ୍ଧେଇବା, ତାହେଲେ ଯାଇକିରି ସଂସାର ଆମେ ଉଦ୍ଧାର ହବା। ସାହୁରେ, ତେଣୁ ହୃଦ ପଦକଙ୍କୁ ମାଳାଟା ଆମେ ପିନ୍ଧେଇବା।
ଆଜ୍ଞା। ଆଜ୍ଞା।
ହୃଦ ପଦକ କଣ ବୁଝିଲୁ?
ଆଜ୍ଞା, ହୃଦୟର ପଦକ ଆମେ କାହାକୁ କହିବା ଯେ ତାଙ୍କୁ ଆମେ ମାଳାଟିଏ ପିନ୍ଧେଇବା?
ହଁ ସାହୁ, ହୃଦ ପଦକ କିଏ?
ଆଜ୍ଞା। କିଏ?
ପ୍ରଥମେ ମଞ୍ଚକୁ ତୁ ଆସିଲୁ, ମଞ୍ଚରେ ସତ୍ୟନାରାୟଣ ମହାପ୍ରଭୁ ବିରାଜମାନ କରିଛନ୍ତି, ମା କମଳା ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି।
ଆସିଲି। ଆଜ୍ଞା। ଆଜ୍ଞା।
ଆଚ୍ଛା ସାହୁ, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲୁ, ଆଚ୍ଛା ଆଖି ବୁଜିକିରି କରୁଛୁ ନା ଆଖି ଖୋଲିକିରି କରୁଛୁ?
ଆଜ୍ଞା। ହଁ। ସାର୍, ଯେତେବେଳେ ବସା ଘରୁ ଆସିଲି, ମୋର ଭାବ ଭକ୍ତି ଆସି ଯାଇଥିଲା।
ହୁଁ, ଆଚ୍ଛା,
ମୋର ଆଖି ଆପେ ଆପେ ବୁଜି ବୁଜି ହେଇଯାଇଥିଲା ମାଙ୍କର ନିକଟରେ ଛିଡା ହେଲା ବେଳେ।
ହଁ।
ସାର୍, ଖାଲି ଝିଅ ପିଲା ଝିଅ ପିଲା ବାସନା ହେଲା ଆଉ।
ହଁ, ଏ
ସାର୍, ମୋ ଆଖି ତ ଖାଲି ମିଟି ମିଟି ହେଲା ଆଉ।
ହେ ପୁଅ, ପ୍ରଭୁଙ୍କୁ ଆମେ ଦର୍ଶନ କଲା ବେଳେ ଆଜ୍ଞା ଆଖି ବୁଜିକିରି କରେ ନା ଆଖି ଖୋଲିକିରି?
କଣ? ଆଜ୍ଞା।
ସାର୍, ହଁ, ମୋ ଠାକୁର ଅଭିରାମ କହିଲେ, ବହି ହେଉଛି ଆପଣମାନଙ୍କର ଭକ୍ତି କଲୋଳ।
ଆହା।
ଠାକୁର କହିନାହାନ୍ତି, କହିଲେ ଆସରେ ମାନସ ଏ ଯିବା ଦିଅ ଦେ,
ତାପରେ ମାନସ ଯିବା ଦିଅ ଦେଖି
ଆଖି ବୁଜି କରି ଦେଖିବା
ହରି
ରହ ରହ। ଠାକୁର ଅଭିରାମ କହିଲେ, ଆସରେ ମାନସ ଯିବା ଦିଅ ଦେଖି, ଆଖି ବୁଜିକିରି ଦେଖିବା ହରି।
ଆଜ୍ଞା। ଦେଖି। ହରିଙ୍କି।
ଆଖି ବୁଜିଲା ଆଜ୍ଞା ହରି ଦର୍ଶନ ଦେବେ।
ଆଜ୍ଞା।
ଇଏ ବାହ୍ୟ ଜଗତରେ ଠାକୁର ନାହାନ୍ତି ଆଜ୍ଞା, ସୂକ୍ଷ୍ମରେ ଅଛନ୍ତି।
ନା ନା। ଆହା।
ଏ ତେଣୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ ଆଖି ବୁଜିବାକୁ ପଡ଼ିବ।
ଆଜ୍ଞା। ହେଲେ। ଆହା।
ଅନ୍ତର୍ନିହିତ ଭାବରେ ସୂକ୍ଷ୍ମରେ ପ୍ରଭୁଙ୍କୁ ଆମେ ଧ୍ୟାନରେ ପାଇବା ଆଜ୍ଞା। ଠାକୁର ଅଭିରାମ ସେଇ କଥା କହିଲେ। ଠାକୁର କୋଉଠି ଅଛନ୍ତି? ଭଗବାନ କୋଉଠି ଅଛନ୍ତି? ଆମରି ଦେହରେ ନା ବାହାରେ?
ଆଜ୍ଞା।
ପୁଅ, ଠାକୁର ଅଭିରାମ କହିଲେ, ଆଖି ବୁଜିଦେଲେ ଯିଏ ଅଛି ତୋର ହେ
ଆଜ୍ଞା।
ଦିଏ ଅଛି ତୋର ହେ, ଦିଏ ଅଛି ତୋର,
ସେହି ପରା ତୋର ହୃଦ ଗଳା।
ଦୀପ।
ଆଖି ବୁଜିଦେଲେ ଅନ୍ତର୍ନିହିତ ଭାବରେ ହୃଦୟ କନ୍ଦର ଭିତରେ ଯାହାକୁ ଆମେ ସୂକ୍ଷ୍ମରେ ଦର୍ଶନ କରିଥାଏ, ସୂକ୍ଷ୍ମରେ ଅନୁଭବ କରିଥାଏ, ସେଇ ହେଉଛନ୍ତି ହୃଦ ପଦକ।
ଥାଇ। ଆଜ୍ଞା। ପଦକ।
ତା ମାନେ ସମସ୍ତଙ୍କ ହୃଦୟ ଭିତରେ ପଦକ ସଦୃଶ ନାରାୟଣ ଆଜ୍ଞା ଅଛନ୍ତି।
ଆଜ୍ଞା। ଆଜ୍ଞା। ଆହା। ଅଛନ୍ତି।
ଭୁଲ କହୁଛି ଆଜ୍ଞା?
ନା ନା।
ଏ ହୃଦୟରେ ପଦକ ସଦୃଶ ନାରାୟଣ ନାହାନ୍ତି?
ଆଜ୍ଞା।
ଓଡ଼ିଆ ଭାଗବତ କଲା, ସକଳ ଘଟେ ନର
ହରି
ବସନ୍ତି ଆତ୍ମା ରୂପ
ଧରି ଅଛନ୍ତି ଆତ୍ମା ରୂପ ଧରି।
ସକଳ ଘଟରେ ନରହରି ଆଜ୍ଞା ଆତ୍ମା ରୂପରେ ଅଛନ୍ତି।
ଆଜ୍ଞା।
କଲା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ सबका घट में हरि है, पहचानत है कोई, नाभिका सगंध मग नहीं जानत ढूंढत व्याकुल हुए। ସମସ୍ତ ଘଟରେ ହରି ଅଛନ୍ତି ଆଜ୍ଞା।
ଆଜ୍ଞା।
ସେଇ ହଉଛନ୍ତି ସାରେ ହୃଦୟର ପଦକ, ହୃଦୟର ପଦକ।
ଆହା।
ଏଇ ହୃଦୟରେ ପଦକ ସଦୃଶ ପ୍ରଭୁ ଅଛନ୍ତି।
ହଁ।
ଏଁ ସାହୁରେ, ଏଇ ହୃଦୟ ପଦକ ସତ୍ୟନାରାୟଣ ମହାପ୍ରଭୁଙ୍କୁ ଆମେ ସର୍ବପ୍ରଥମେ ହାରଟିଏ ପିନ୍ଧେଇବା।
ଆଜ୍ଞା। ଆଜ୍ଞା। ବେଶ। ଆଜ୍ଞା, କୋଉ ହାର ପିନ୍ଧେଇବା?
ଯୋଉ ହାରଟା ଆଜି ଆମେ ପିନ୍ଧେଇବା, ଏଇ ହାରଟା ଚାରି ସୂତ୍ରରେ ହବ।
ଆଜ୍ଞା। ଚାରି ସୂତ୍ର? ମୁଁ କହିଲି ମଲ୍ଲି ହାର।
ସାହୁ, ଚାରି ସୂତ୍ରରେ ମାଳା ଗୁନ୍ଥା ହବ।
ଆଜ୍ଞା। ଆଜ୍ଞା।
ହୃଦ ପଦକକୁ ସେ ମାଳାଟା ଆଜି ପିନ୍ଧେଇ ଦେବା, ତାପରେ ଆଗକୁ ଯିବା।
ଆଜ୍ଞା।
ପ୍ରଥମେ ହେଲା ଆଜ୍ଞା ମିଶାଣ।
ଏକ।
ଗଣିତର ଚାରିଟା ସୂତ୍ର ନା ସାର୍?
ଆଜ୍ଞା।
ମିଶାଣ, ଫେଡ଼ାଣ, ଗୁଣନ, ହରଣ।
ଏକ, ଦୁଇ, ତିନି, ଚାରି।
ଇଏ ଚାରି ସୂତ୍ରରେ ମାଳାଟା ଗୁନ୍ଥା ହବ।
ହଁ। ଆଚ୍ଛା।
ପ୍ରଥମେ ହବ ମିଶାଣ।
ଆଜ୍ଞା।
ଏଇ ଦେହରେ ଆଜ୍ଞା ସବୁ ୟାରି ଭିତରେ ହୃଦପଦକ ସତ୍ୟନାରାୟଣ ୟା ଭିତରେ ରହିଲେ ପରା।
ଆଜ୍ଞା।
ଏଇଠି ଆଜ୍ଞା ସବୁ କଥା ଅଛି।
ହଁ।
ଏଇଠି ମିଶାଣ ହବ, ଏଇଠି ଫେଡ଼ାଣ ହବ, ଏଇଠି ଗୁଣନ ହବ, ଏଇଠି ହରଣ ହବ।
ଯା।
ତାହେଲେ ସାହୁ, ଏଇ ଦେହରେ ସବୁ କଥା ଅଛି ବାପା, ବାହାରେ କିଛି ନାହିଁ।
ଆଜ୍ଞା। ଆଜ୍ଞା। ନାଇଁ ନାଇଁ।
ଯାହା ବାହାରେ ତାହା ଭିତରେ।
ଆହା।
ଭାଗବତ ମଧ୍ୟ ଏ କଥା କହିଛନ୍ତି।
ଆଜ୍ଞା।
କଣ କହିଲେ ପୁଅ? କହିଲେ ଘଟରେ ସବୁ ରହିଛି।
ଆଜ୍ଞା।
ହେଁ ଏ ସାହୁ, ମୋ ଠାକୁର ଅଭିରାମ ମଧ୍ୟ ସେଇ କଥା କହିଛନ୍ତି।
ଆଜ୍ଞା। ଆଜ୍ଞା।
କହିଲେ ଘଟେ ସବୁ ରହିଅଛି, ଘଟେ ସବୁ ରହିଅଛି, ଘରେ ନ ଖୋଜୁ ବାହାରେ କି ଅଛି।
ଆଲୋ ଚମ୍ପା ଫୁଲ, ଆଲୋ ଚମ୍ପା ଫୁଲ,
ଘରେ ସଂସାର ରହିଛି।
ଚମ୍ପା ଫୁଲ।
କଲା ଘଟେ ସବୁ ରହିଅଛି, ଘରେ ନ ଖୋଜୁ ବାହାରେ କି ଅଛି।
ହଁ।
ଇଏ ଘରେ ସଂସାର ରହିଛି।
ଆଜ୍ଞା।
ତେଣୁ ଏ ଘରେ ଭିତରେ, ଘଟ ଭିତରେ ସାର୍ ସବୁ କଥା ଅଛି।
ଆଜ୍ଞା।
ନାଇଁ କି? ଯାହାକୁ ଭାଗବତ କହୁଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଯଦି ଏ ଘଟରେ ଆଜ୍ଞା ସବୁ କଥା ରହିଲା ସାହୁ, ତେଣୁ ଏଇ ଦେହରେ ନାରାୟଣ ଅଛନ୍ତି ହୃଦ ପଦକ ଭାବରେ।
ଆଜ୍ଞା।
ତେଣୁ ଏଇ ଦେହରେ ମିଶାଣ, ଏଇଠି ଫେଡ଼ାଣ, ଏଇଠି ଗୁଣନ, ଏଇଠି ହରଣ। ମୁଁ ସଂକ୍ଷିପ୍ତରେ ଚାରିଧାଡ଼ି କଥା କହିକି ବିଷୟକୁ ଚାଲିବି।
ଆଜ୍ଞା।
ଇଏ ଯୋଉ ପାଠଟି ମୁଁ ଆଜି ଆରମ୍ଭ କରୁଛି, ଏ 4 ଦିନର ପାଠ।
ଆଜ୍ଞା।
ମିଶାଣ ଦିନେ, ଫେଡ଼ାଣ ଦିନେ, ଗୁଣନ ଦିନେ, ହରଣ ଦିନେ।
ଆଜ୍ଞା।
କିନ୍ତୁ ଏ ତ ସମୟ ସାପେକ୍ଷ ବର୍ତ୍ତମାନ।
କେତେ ସପନକୁ ରାତି କାଇଁ?
ଏ ସାହୁ, ଏ ତାହେଲେ ମିଶାଣ ପ୍ରଥମେ ହବ।
ଆଜ୍ଞା। ଆଜ୍ଞା।
ଏଇ ଦେହରେ ମିଶାଣ କଣ ଆମେ ମିଶେଇବା?
ହଁ।
ଏଇ ଦେହରେ ମିଶାଣ କଣ ହବ?
ଆଳୁ ସହିତ କଖାରୁ।
ନାଇଁ।
ଆଉ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ପୁଅ ସିଏ କହିଛନ୍ତି ଭାଗବତରେ, କହିଲେ ଦେହ ସହିତ ମିଶାଣ କର।
ଆଜ୍ଞା। ଆଜ୍ଞା।
କଣ କଲା? ଏ ଜୀବ ସାଧୁ ସଙ୍ଗ ଲଭିନ ପାରେ। ଏଇ ଦେହ ସହିତ ବା ସାଧୁମାନଙ୍କ ସହିତ ଏ ଦେହକୁ ଆଜ୍ଞା ମିଶା।
ଆଜ୍ଞା। ବେଶ। ହଁ।
ଏ ଜୀବ ସାଧୁ ସଙ୍ଗ କରିବା ଦରକାର, ସାଧୁ ସହିତ ମିଶାଣ କରିବା ଦରକାର।
ଦରକାର।
ଏ ଦେହକୁ ଆଜ୍ଞା ସାଧୁମାନଙ୍କ ସହିତ ଆମେ ମିଶେଇବା।
ଆଜ୍ଞା।
ଏ ଜୀବକୁ ସାଧୁ ସହିତ ମିଶେଇବା, ଇଏ ହଉଛି ମିଶାଣ।
ଆହା।
ମିଶେଇଲେ ହବ କଣ? ଓଡ଼ିଆ ସାହିତ୍ୟ ଗଙ୍ଗାଧର ମେହେର କଳା ସାଧୁ ସଙ୍ଗତରେ
ଆଜ୍ଞା।
ସାଧୁ ସଙ୍ଗ କରେ
ସଙ୍ଗୀ ହେଲେ ଲୋକ,
ସଙ୍ଗୀ ହେଲେ ଲୋକ,
ଆପେ ସାଧୁ ହୋଇ
ଆଏ ହୋ ଆପେ ସାଧୁ ହୋଇ ଯାଏ,
ହୀନ ଜନ ସଙ୍ଗେ
ହୀନ ଜନ ସଙ୍ଗେ
ମିଳାମିଶା କଲେ, ଆରେ ହୀନ ବୁଦ୍ଧି ସିନା
ମିଳାମିଶା କଲେ, ଆଏ ହୋ।
ଓଡ଼ିଆ ସାହିତ୍ୟ ଗଙ୍ଗାଧର ମେହେର କହିଲେ, ସାଧୁ ସହିତ ଯଦି ସାର୍ ଆମେ ମିଶିବା ତାହେଲେ ଆମେ ସାଧୁ ହବା।
ଆଜ୍ଞା। ବେଶ। ବା।
ଅସାଧୁ ସହିତ ମିଶିଲେ ଅସାଧୁ ହବା।
ଆଜ୍ଞା।
ଖଳ ପ୍ରକୃତି ଆମର ଆସିବ।
ହଁ।
ଯେମିତି ସଙ୍ଗ ସେମିତି ରଙ୍ଗ। ତେଣୁ ସାଧୁମାନଙ୍କ ସହିତ ଆମେ ମିଶାଣ କରିବାକୁ ପଡ଼ିବ।
ବେଶ।
ଠାକୁର ଅଭିରାମ ସେଇ କଥା କହିଲେ, କହିଲେ କୋଇଲି ଲୋ ସାଧୁ ସଙ୍ଗେ
ଶାନ୍ତିର କାରଣ।
କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ,
ଆଉ କୋଇଲି ଲୋ ସାଧୁ ସଙ୍ଗ
ଶାନ୍ତିର କାରଣ,
ଠାକୁର ଅଭିରାମ ଆଜ୍ଞା ସେଇ କଥା କହିଲେ, କହିଲେ ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ଲକ୍ଷ୍ମୀ ନାରାୟଣ।
ଆଜ୍ଞା। କାରଣ
ନାରାୟଣ।
ସାଧୁ ସଙ୍ଗ କଲେ ଲକ୍ଷ୍ମୀ ନାରାୟଣକୁ ଆମେ ଆଜ୍ଞା ପାଇବା।
ଆଜ୍ଞା। ପାଇବା ପାଇବା।
ତେଣୁ ଏ ଦେହକୁ ସାଧୁ ସହିତ ମିଶେଇବା।
ଆଜ୍ଞା।
ଏ ସାଧୁ ସଙ୍ଗ ସମ୍ପର୍କରେ ବାପା ଅନେକ ସାଧୁ ସନ୍ଥମାନେ ଅନେକ ମତ ଦେଇଛନ୍ତି, ଆପଣମାନେ ସବୁ ଜାଣିଛନ୍ତି, ମୁଁ ଆଉ ସେଠିକି ଯାଉନି।
ଆଜ୍ଞା। ନା ନା।
ତେବେ ଏ ସାଧୁ ସଙ୍ଗ କରିବା ପୂର୍ବରୁ
ଆଜ୍ଞା। ଆଜ୍ଞା, ସାଧୁଙ୍କୁ ଆମେ ଚିହ୍ନିବା ଦରକାର। ସାଧୁ କିଏ?
ଓ ସାଧୁ କିଏ ଚିହ୍ନିବା,
ହଁ।
ଆଜ୍ଞା।
ନହେଲେ ସାଧୁ ସଙ୍ଗ ବେକାର ହେଇଯିବ।
କେମିତି ସାଧୁ ସଙ୍ଗ କରିବା?
ସାହୁରେ ତାହେଲେ ସାଧୁ କିଏ?
ଆଜ୍ଞା। ସାଧୁ କିଏ?
ସାଧୁ ଆମେ କାହାକୁ କହିବା?
ଆଉ କହିବା
ଦନେଇ ଦାସ ବୋଲେ ସାଧୁ ନ ଚିହ୍ନିବେ ବଡ ଚିତାରୁ,
ହେଇ। ସାଧୁ ନ ଚିହ୍ନିବେ ବଡ଼ ଚିତାରୁ,
ସାଧୁ ନ ଚିହ୍ନିବେ
ବଡ଼ ଚିତାରୁ, ସାଧୁ ନ ଚିହ୍ନିବେ ବଡ଼ ଚିତାରୁ,
ଲୋକ ନ ଚିହ୍ନିବେ ମୁହଁ କଥା,
କଥାରୁ, ଲୋକ ନ ଚିହ୍ନିବେ ମୁହଁ କଥାରୁ,
ସାଧୁ ନ ଚିହ୍ନିବେ ବଡ ଚିତାରୁ। ଆଜ୍ଞା ଚିତା ଚୈତନ୍ୟ କାଟିଦେଲେ ବାପା କେହି ସାଧୁ ହେଇଯାଆନ୍ତିନି।
ଚିତାରୁ। ଆଜ୍ଞା। ନା ନା।
ବେଶ ବାସରେ କିଏ ସାଧୁ ହବ?
ନା।
ହେଁ, ଲୋକ ନ ଚିହ୍ନିବ ମୁହଁ କଥାରୁ।
ଆଜ୍ଞା। କଥାରୁ।
ଆଉ କହିଲା ଧନୀ ନ ଚିହ୍ନିବେ ଲୁଗା ଜୋତାରୁ,
ଧନୀ ନ ଚିହ୍ନିବେ ଲୁଗା ଜୁତାରୁ,
ଦେଖି ବୁଲି ଆସ।
କଲିକତାରୁ ଦେଖି ବୁଲି
ଧନୀ ନ ଚିହ୍ନିବେ ଲୁଗା ଜୋତାରୁ, ଦେଖି ବୁଲି ଆସ କଲିକତା।
କଲିକତାରୁ।
କଲିକତାରୁ।
ତେଣୁ ସାଧୁ ଆମେ କେମିତି ଚିହ୍ନିବା?
ଆଜ୍ଞା।
ସାଧୁକୁ ସିନା ଜାଣିଲେ। ବର୍ତ୍ତମାନ ସାଧୁ ବେଶରେ ସାର୍ ଅନେକ ଭଣ୍ଡ ସାଧୁ ବର୍ତ୍ତମାନ ମାରିଥିଲେଣି,
ଆଜ୍ଞା।
ଆଜ୍ଞା।
ଆଚ୍ଛା।
ଠିକ ନା ଭୁଲ ଆଜ୍ଞା? ତେଣୁ ବର୍ତ୍ତମାନ ସାଧୁ ବେଶରେ ଅସାଧୁଙ୍କର ପ୍ରାଦୁର୍ଭାବ ବେଶୀ।
ଆଜ୍ଞା।
କିନ୍ତୁ ବାସ୍ତବ ସାଧୁ କିଏ?
କିଏ?
ଆମେ କାହାକୁ ସାଧୁ କହିବା?
ଆଜ୍ଞା।
ଆଜ୍ଞା।
ବେଶୀ ସମୟ ନେବିନି।
ନାଇଁ।
ସାଧୁ କିଏ?
କିଏ?
ଓଡ଼ିଆ ଭାଗବତ, ସବୁ ଭାଗବତରେ ଅଛି।
ହଁ।
ହେଇ।
ଏ ମାଲ କାଢ।
ର ର ଭାଗବତକୁ ଛାଡ଼ିଲେ ଆମର ଅସ୍ତିତ୍ୱ ନାହିଁ ଆଜ୍ଞା।
ନା ନା।
କୁହନ୍ତୁ, ଅଷ୍ଟାଦଶ ପୁରାଣର ସାରାଂଶ
ଆଜ୍ଞା। ବେଶ।
ଓଡ଼ିଆ ଭାଗବତ।
ଆଜ୍ଞା।
ତେବେ ତାକୁ ଆମେ ଛାଡ଼ିଲେ ଆଜ୍ଞା ପାଲା କରିହବ?
ନା ନା।
ତ ଭାଗବତ କହିଲେ ସାଧୁ କିଏ?
ଆଜ୍ଞା। କିଏ?
ସେ କଣ କହିଲେ? କହିଲେ ଯେ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେ।
ହିଂସା ବର୍ଜିତ ତାର ଦେହ, ହିଂସା ବର୍ଜିତ ତାର ଦେହ।
କହିଲେ ସାଧୁ କିଏ? ନା ଯିଏ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ
କିଏ? ଆଜ୍ଞା।
ଏଇ ଛଅଟା କଥାକୁ ଆଜ୍ଞା ଯିଏ ବର୍ଜନ କରନ୍ତି, ଭାଗବତ କହିଲେ ସେଇମାନେ ହଉଛନ୍ତି ସାଧୁ।
ହଁ। ହଁ। ସାଧୁ।
କହିଲା ଏତେ ଲକ୍ଷଣ ଯାର ଥାଏ ନିଶ୍ଚୟ ସାଧୁ।
କି ବୋଲାଇ
ଯିଏ ଆଜ୍ଞା କାମକୁ ତ୍ୟାଗ କରିଛି,
ଆଜ୍ଞା।
କାମନା ବାସନା କିଛି ମନରେ ନଥିବ, ତାପରେ କ୍ରୋଧ, ମନରେ କ୍ରୋଧ କେବେ ଆଣିବନି, କାମ କ୍ରୋଧ ଲୋଭ, ଲୋଭ କରିବ ନାହିଁ, କାମ କ୍ରୋଧ ଲୋଭ ମୋହ, ମୋହଗ୍ରସ୍ତ ହବନି, ମଦ, ମଦ ମାନେ କଣ ବୁଝିଲୁ?
ହଁ। ଦୁଇ। ନା ତିନି। ହଁ। ଆଜ୍ଞା। ଚାରି। ଆଜ୍ଞା, ନମ୍ବର 1।
ଆଉ ଜାଣୁନି କଣ?
ଏଇ ଗୋଟିକ ଜାଣିଛି
ଆଉ ନହେଲେ ଆସ୍କା ଫଟି, ନହେଲେ କାନ କଟା।
ନାଇଁ। ମଦ ଅର୍ଥ ହଉଛି ଅହଙ୍କାର, ଅହମିକା।
ଆହା।
ମଦ ଶବ୍ଦର ଅର୍ଥ ଏଠି ହଉଛି ଅହଙ୍କାର ଆଜ୍ଞା।
ଆଜ୍ଞା।
ଅହଙ୍କାର ମନରେ ସାର୍ ଆଣିବନି।
ନାଇଁ।
ତାପରେ ମାତ୍ସର୍ଯ୍ୟ, ମାତ୍ସର୍ଯ୍ୟ ଅର୍ଥ ହଉଛି ସାର୍ ଈର୍ଷା।
ଆଜ୍ଞା। ହଁ।
ଏଇ ଛଅଟା କଥାକୁ ଯିଏ ବର୍ଜନ କରନ୍ତି, ଭାଗବତ କହିଲେ ଏତେ ଲକ୍ଷଣ ଯାର ଥାଇ ନିଶ୍ଚୟ ସାଧୁଟି ବୋଲାଇ,
ହଁ।
ବୋଲାଇ।
ନାଇଁ।
ସିଏ ହବ ସାଧୁ।
ଆଜ୍ଞା।
ଆମେ ଯାହା କହୁଛେ ବାବାଜୀ, ବାବାଜୀ,
ବାବାଜୀ।
ହଁ।
ଆଜ୍ଞା।
ବାବାଜୀ କିଏ?
ଆଜ୍ଞା।
ନା ବାବାଜୀ।
ଜି।
ଓ ଓ।
ସାରୁକୁ ଓ କରୁଛୁ।
ଅରେ ମୁଁ ଜଣେ ଗାୟକ,
ଆଜ୍ଞା। ହଁ।
ତୁ ଗୋଟେ ସାମାନ୍ୟ ଭଙ୍ଗା ଟିଣ ବଜା ପାଳିଆ।
ହଁ।
ହଉ ହଉ, କହି ଚାଲ।
ହେ
ଆଜ୍ଞା।
ଘୋର ଅପମାନ।
ଅରେ ମୁଁ ବା ଡାକିବି ଏତେ ବଡ ସଭାରେ ତୁ ଓ କରିବୁ?
ସାର୍, ଆପଣଙ୍କର ସମ୍ମାନ ରଖିଦେଲି।
ମୋର?
ଆଜ୍ଞା।
କଣ ସମ୍ମାନ ରଖିଲୁ ତୁ?
ଆପଣ ଯୋଉ ରେଞ୍ଚରେ ବା ଡାକିଲେ, ମୋର ପଣ୍ଡିତ ମାନଙ୍କ ଭିତରୁ ଯଦି କିଏ ଓ କରିଥାନ୍ତା, ଆମ ସମ୍ମାନ ଯାଇଥାନ୍ତା।
ହଁ,
ଆମ 6 ଜଣଙ୍କ ଭିତରେ ମୁଁ ଓ କରିଦେଲି ବୋଲି ଆମ ସମ୍ମାନ ଆମ ଭିତରେ ରହିଲା।
ଆଉ ଗୋଟେ ପ୍ରକାରେ କହୁନି ଆଉ କଣ ସାହୁ?
ଆଜ୍ଞା।
ଦିଟା ବା ଗୋଟାଏ ଜି।
ତାର ଅର୍ଥ କଣ?
ତା ମାନେ ଆଜ୍ଞା କଣ?
କଣ?
ବା ବାଜି।
ଆଜ୍ଞା।
ଗୋଟା ବା ହେଲା ଆଜ୍ଞା ପବନ।
ପବନ।
ପବନକୁ ବା କହନ୍ତି ନା?
ଆଜ୍ଞା।
ବା ବୋଲେ ପବନ।
ହଁ।
ଆଉ ଗୋଟା ବା ହେଲା ଆଜ୍ଞା ମନ। ଜି ଅର୍ଥ ଜିଣିବା।
ଆଜ୍ଞା।
ଇଏ ମନ ଆଉ ପବନକୁ ଯିଏ ଜିଣନ୍ତି ଆଜ୍ଞା, ସିଏ ସାର୍ ବାବାଜୀ।
ବାବାଜୀ।
ଇଏ ଗୋଟିଏ ଅର୍ଥ ଗଲା।
ଆଜ୍ଞା।
ଦ୍ୱିତୀୟ ଅର୍ଥରେ ବାବାଜୀ କିଏ ନା ବା ବାଜି।
ଜି।
ଗୋଟା ବା ବା ଦିଟା ବା ଆସିବ।
ଆଜ୍ଞା।
ପ୍ରଥମ ବା ହେଲା ବାର, ଆଉ ଗୋଟା ବା ହେଲା ବାୟୁ।
ବାର। ବାୟୁ।
ଜି ଅର୍ଥ ଜିଣିବା।
ଆଜ୍ଞା।
ଏ ଯୋଉ ଯିବା ଆସିବା କରୁଛି ପବନ ଆଜ୍ଞା, କେତେ ଆଙ୍ଗୁଳ? 12। ନାଇଁ, ମୋ ଠାକୁର ଅଭିରାମ ଆଉ ଗୋଟେ ଗୀତରେ କହିଛନ୍ତି।
ଆହା।
କଣ କହିଲେ?
କଣ?
କହିଲେ ଯେ ବାବାଜୀ ହବ, କହିଲା ବାର ବାଟି ବିଲ ଚାଷ ଇଏ ଯେବେ ନ କରିବୁ ହୋ,
ନ କରିବୁ,
ଗୁଣ ସଖୀ ଅବଧୂତ କିପରି ହୋଇବୁ? କହିଲେ ଯିଏ ବାବାଜୀ ହବ ସେ ବାରବାଟି ବିଲ ଚାଷ କରିବାକୁ ପଡିବ।
ଆଜ୍ଞା। ଆଚ୍ଛା।
ବାରବାଟି ବିଲ ଚାଷ ନ କଲେ ବାପା ବାବାଜୀ ହେଇପାରିବ?
ନାଇଁ ଆଜ୍ଞା, ମୋ ଭାଗ୍ୟରେ ନାହିଁ।
ହେଁ?
ମୋର ତ ବାଟିଏ ନାହିଁ, ମୁଁ ବାରବାଟି କୋଉଠୁ ଆଣିବି?
ଯିଏ ବାରବାଟି ବିଲ ଚାଷ ନ କରିପାରିବ, ଆଉ ଗୋଟାଏ କଥା କହିଲେ ସେ ବାବାଜୀ ବା ଅବଧୂତ ହେଇପାରିବ।
କଣ?
କଣ ଆଜ୍ଞା?
ଆଜ୍ଞା।
ଠାକୁର ଅଭିରାମ ତା ତଳ ପଦରେ କହିଲେ, କହିଲେ ବାର ଘରେ ପଶି ଗଲେ ହେବୁ ଅବଧୁ।
ଆଚ୍ଛା।
ଅବଧୂତରେ ହେବୁ ଅବଧୂତ।
ତାର ସଙ୍ଗେ ସଙ୍ଗୀ ହେଲେ ଜାଣେ ନାମ ଧର। ଯଦି ବାରବାଟି ବିଲ ଚାଷ ନ କରିପାରିବୁ, ଆଉ ଗୋଟାଏ କଥା କଲେ ବାବାଜୀ ହବ।
କଣ ସେ କଥାଟା?
ବାର ଘରେ ପଶେ।
କଣ ମୁଣ୍ଡ ଖରାପ ହେଲାଣି?
ବାର ଘରେ ପଶିଲେ ବାବାଜୀ ହବୁ ରେ।
କ୍ୟା ହେ ହେ ହଉଛ? କଣ ସାରେ କହିଲେ?
ସାହୁ।
ସାର୍।
ବାରବାଟି ଚଷେ, ବାର ସଙ୍ଗେ ମିଶେ, ବାର ଘରେ ପଶେ।
ବାର, ବାର, ଆଜ୍ଞା ହବନି, ହବନି। ବାରବାଟି ଚାଷ କରିବା କଥା କହିଲ, ଆମେ ବୁଝିଲୁ।
ହଁ।
12 ଜଣଙ୍କ ସାଙ୍ଗରେ ସାଙ୍ଗ ହବା କଥା କହିଲ, ଆମେ ବୁଝିଲୁ। ସାରି, ବାର ଘରେ ପଶିବୁ?
ହଁ। ବା
ଗୋଟେ ଘରୁ ତ ଆର ଘରକୁ ଗଲା ଆସି ଗୋଟିଏ ଚପଲ ତଳେ ନଥବ, ସବୁ ଗାଲରେ ବାଇଥବ।
ନାଇଁ, ସତ ସତ।
ମତେ କହୁନ।
ଏ ଏ ଏ ତୁ ବାର ଘରେ ପଶିବା ମାନେ କଣ ବୁଝିଲୁ?
ଆଜ୍ଞା। ତମେ କହିଲ 12 ଜଣଙ୍କ ଘରେ ପଶେ।
ହରେ, 12 ଜଣଙ୍କ ଘରେ ଯାଇକି ପଶିବୁ?
ଏ ଗାୟକ ଆଉ କଣ କହିଲେ?
ତୋ ମୁଣ୍ଡ ଖରାପ ହେଲା କଣ?
କଣ?
ଏଇ!
ଆଜ୍ଞା।
ବାର ଘରେ ପଶେ, ବାର ବାଟି ଚଷେ, ମୂଳରେ ବାର, ବାର ସଙ୍ଗେ ମିଶେ, ମୂଳରେ ବାର, ବାର ଘରେ ପଶେ,
ବାର, ବାର, ଆଜ୍ଞା। ହଁ। ବାର।
ଆଜ୍ଞା।
ମୂଳରେ ହଉଛି ବାର।
ବାର।
ସେ ବାର ଟିକେ ଚିହ୍ନି ଅର୍ଥ ଜାଣିବୁ।
ସେ ବାର ଟିକିଏ।
ସେ ବାରଟି ଆଜ୍ଞା କଣ?
କିଏ?
ଠାକୁର ଅଭିରାମ କହିଛନ୍ତି।
ଆଜ୍ଞା।
କହିଲେ ବାର ବାର କହୁଛି ମୁଁ। ଏ ପୁଆଏ, ଅଭିରାମ କଥାରେ ଅଛି ଆଜ୍ଞା।
ଆହା।
ହଁ।
ହେଁ?
ହଁ, ଅଚ୍ୟୁତ।
ଅଚ୍ୟୁତ ଠାର,
ଠାର,
ହାଡ଼ିଆ ଗାର,
ଗାର,
ଅଭିରାମ ପରିଷ୍କାର।
ପରିଷ୍କାର।
ଯା ଯା।
ଅଚ୍ୟୁତ ଯାହା କହିବେ ଠାରରେ ଆଜ୍ଞା,
ଆଜ୍ଞା।
ହାଡ଼ିଦାସ ଯାହା କହିବେ ଗାରରେ,
ଗାର ଗାର।
କିନ୍ତୁ ଅଭିରାମ ପରମହଂସ ଯୋଉ କଥା କହନ୍ତି ପରିଷ୍କାର କରିଦିଅନ୍ତି।
ଆଜ୍ଞା।
ମୋ ଠାକୁର ଅଭିରାମ କହିଲେ, ସେ ବାର କଣ?
ଆଚ୍ଛା। କିଏ?
କହିଲେ ବାର ବାର କହୁଛି ବାରକୁ ତୁ ବର,
ବାର ବାର କହୁଛି ମୁଁ ବାରକୁ ତୁ ବରରେ, ବାର ବାର କହୁଛି ମୁଁ।
ବାର
ହେଲେ ବାର ଥରେ ହେଲେ
ଅବଧୂତ
ବାର ବାର କହୁଛି
ବାର ବାର କହୁଛି ମୁଁ ବାର କୁତୁବର।
ହଁ।
ଅକାରଣ ବହିର୍ଯାନ୍ତି ସକାରଣ ଶକ୍ତି ସମ୍ଭବା, ହଂସ ସ୍ୱୟ ଇତି ମନ୍ତ୍ର ଜୀବ ଜପତି ସର୍ବଦା। ଏ ଯୋଉ ପବନ ଆଜ୍ଞା ଯିବା ଆସିବା କରୁଛି, ଏ ବାର ଆଜ୍ଞା, ବାର ନା? ଏଇ ବାରକୁ ଯୋଉମାନେ ଧରିବେ, ବାର ସହିତ ଖେଳ ଖେଳିବେ, ବାରକୁ ଜାଣିବେ, ସେଇମାନେ ଆଜ୍ଞା ସେ ହଉଛନ୍ତି ବାବାଜୀ। ଏ ହଉଛି ତାର ଅର୍ଥ, ନାଇଁ କି ଆଜ୍ଞା? ତେଣୁ ସାହୁରେ ଆଉ ସିଆଡ଼ିକି ଯା ନା, କଥା ତ ବହୁତ କଥା, ସିଆଡ଼ିକି ଗଲେ ସାଧୁ ସଙ୍ଗ କଥା କଲେ ହବ, ମୁଁ ସିଆଡ଼ିକି ଯିବି ନାହିଁ।